Hello friends, welcome to Banita Dipti Explores. ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 3 ଇର ସମ୍ପୂର୍ଣ୍ଣ ସମାଧାନ କରିବା, ଯେଉଁଥିରେ କି ଆମେ ବିସ୍ତୃତ ଭାଗକ୍ରିୟା ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଗୋଟିଏ ଉଦାହରଣ ଦେଖିବା, ତାପରେ ଆମେ ଚାପ୍ଟର ଆରମ୍ଭ କରିବା। ଏଇଠି ଗୋଟିଏ ପଲିନୋମିଆଲ ଲେଖୁଛି, 12x square plus 9x, ଯାହାକୁ କି ମୁଁ 3x ଦ୍ୱାରା ଭାଗ କରିବାକୁ ଚାହୁଁଛି। ଏଇଟା ଛୋଟ ଅଛି, ଆମକୁ କରିବାକୁ ସହଜ ହେବ। ଏଠି ଏକ୍ସର ଘାତ 1, ଏଠି ଏକ୍ସର ଘାତ 2। ଏଗୁଡ଼ାକ ଆମେ ଦେଖିବାନି। ପ୍ରଥମେ ଯେଉଁଟା ଅଧିକ ଘାତ ଥିବ, ତାକୁ ଆମେ ଭାଗ କରିବା। ତେଣୁ 3 ଏକ୍ସରେ ମୁଁ କେତେ ଗୁଣନ କଲେ ମୋର 12x square ହେବ? 9x କଥା ଆମେ ଏଠାରେ ଆଦୌ ଭାବିବା ନାହିଁ, ପ୍ରଥମକୁ ଦେଖିବା। 3 ଏକ୍ସରେ 4x ଗୁଣିଲେ 4 ତିରି 12, ଏକ୍ସ ସ୍କୋୟାର। ତେଣୁ ଆମର ଏଠି 4x ପଡ଼ିଲା। 12x square, 12x ସ୍କୋୟାରରୁ 12x square minus କଲେ ଉତ୍ତର ଆମର ହେବ 0। ଏଠି ମାଇନସ୍ ଚିହ୍ନ ଦେଲେ। ତା ବାଦ ରହିଲା 9x। 9 ଏକ୍ସଟା ଏବେ ଓହ୍ଲେଇବ, ଅଧିକା ସଂଖ୍ୟା ଥିଲେ ବି ଓହ୍ଲେଇଥାନ୍ତା। ଏବେ 3 ଏକ୍ସକୁ ଦେଖିବା, 9 ଏକ୍ସରେ ହରିବା। 3 ଏକ୍ସରେ କେତେ ଗୁଣିଲେ ଆମର 9x ହେବ? ଏକ୍ସ ତ ଅଛି, କେବଳ ଆମେ ଯଦି 3 ଗୁଣିଦେବା ତାହେଲେ ହେଇଯିବ। ପ୍ଲସ୍ 3। 3 ଏକ୍ସକୁ 3ରେ ଗୁଣିଲେ ପ୍ଲସ୍ 9x। 9 ଏକ୍ସରୁ 9x ଗଲେ 0। ଆମର ଭାଗଶେଷ 0 ହେଲା। ଆମେ ଯେମିତି ଭାଗଫଳ, ଭାଗଶେଷ, ଭାଜକ, ଭାଜ୍ୟ ନେଇକି ଆମେ ସବୁ ଗଣିତ କରୁ, ଏଠି ଆମେ ସେମିତି କରିବା। ଫରକ ଏଇଆ, ଏଠି ପଲିନୋମିଆଲ ଗୁଡ଼ାକ ଅଛି। ଏବେ ଆମେ ନେକ୍ସଟ ଏକ୍ଜାମ୍ପଲକୁ ଯିବା, ଯାହାଫଳରେ କି ବୁଝିବା ସହଜ ହେବ। X square plus x cube plus x plus 6କୁ ଆମେ ଏକ୍ସ ପ୍ଲସ୍ 2 ଦ୍ୱାରା ଭାଗ କରିବା। ଆମେ ପ୍ରଥମେ ୟାକୁ ସଜେଇକିରି ଲେଖିବା। ଯାହାର ସର୍ବାଧିକ ଘାତ ସେଇଟା ଆଗ ଲେଖା ହେବ। ଆଗ ଏକ୍ସ କ୍ୟୁ, ତାପରେ ଏକ୍ସ ସ୍କୋୟାର, ତାପରେ ଏକ୍ସ, ତାପରେ 6। ଏବେ ଆମେ ଏହାକୁ ଲେଖିବା, ଏକ୍ସ ପ୍ଲସ୍ 2 ସହିତ ଭାଗ କରାହେବ। ଏକ୍ସରେ କେତେ ଗୁଣନ କଲେ ଏକ୍ସ କ୍ୟୁ ହେବ? ଏକ୍ସ ସ୍କୋୟାର କି ଏକ୍ସ କି 6, ତା କଥା ଦେଖିବାନି। ଆମେ ଏକ୍ସକୁ ଏକ୍ସ କ୍ୟୁ ସହିତ ଦେଖିବା। ତେଣୁ ଏକ୍ସରେ ଆମେ ଯଦି ଏକ୍ସ ସ୍କୋୟାର ଭାଗ କରିବା, ତାହେଲେ ଆମର ଏକ୍ସ କ୍ୟୁ ହେବ। ତେଣୁ ଆମେ କ'ଣ କରିବା? ଏକ୍ସ ସ୍କୋୟାର ଗୁଣନ କରିବା। 1 2 ଘାତ ଗୁଣିଦେଲେ ମିଶିକି 3 ହେଇଯିବ। ଏପଟେ ଲେଖିବା ଏକ୍ସ ସ୍କୋୟାର। ତା ବାଦେ ସେ ଏକ୍ସ ସ୍କୋୟାରକୁ ଆମେ 2ରେ ଗୁଣିବା। 2ରେ ଗୁଣିକି ଡାହାଣ ପଟକୁ ବାକି ଯେଉଁ ସଂଖ୍ୟା ରହିଲା ତା ପାଖରେ ଲେଖିବା। କଲାବେଳେ ଆମେ ବୁଝିପାରିବା। ଏକ୍ସ ସ୍କୋୟାର ଗୁଣନ କଲେ ଏକ୍ସ କ୍ୟୁ ହେଲା। ସେଇ ଏକ୍ସ ସ୍କୋୟାରକୁ ପୁଣି 2ରେ ଗୁଣିବା। 2ରେ ଗୁଣିଲେ କେତେ ହେବ? ଏକ୍ସ ସ୍କୋୟାରଟା ଉଭୟ ଏଥିରେ ଗୁଣା ହେବ, 2 ଏକ୍ସ ସ୍କୋୟାର। ଏବେ ମାଇନସ୍ କରିବା। ଏକ୍ସ କ୍ୟୁରୁ ଏକ୍ସ କ୍ୟୁ ମାଇନସ୍ କଲେ 0। ଉପରେ ଥିଲା ଏକ୍ସ ସ୍କୋୟାର, ଏଠି ମାଇନସ୍ ଚିହ୍ନ ଦିଆହେଲା। ବଡ଼ରୁ ସାନ ଗଲେ ମାଇନସ୍ ଏକ୍ସ ସ୍କୋୟାର। ବାକି ଯେତିକି ଅଛି ସବୁତିକ ତଳକୁ ଓହ୍ଲାଇ ଆସିବ, ପ୍ଲସ୍ ଏକ୍ସ, ତା ବାଦେ ପ୍ଲସ୍ 6। ଏବେ ଆମେ ଦେଖିବା ନେକ୍ସଟ ଷ୍ଟେପ୍। ଏକ୍ସରେ କେତେ ଗୁଣନ କଲେ ଆମର ମାଇନସ୍ ଏକ୍ସ ସ୍କୋୟାର ହେବ? ଆମେ କେବଳ ଏକ୍ସ ସ୍କୋୟାରକୁ ଦେଖିବା, ଏକ୍ସ ଆଉ 6କୁ ଏଠି ଦେଖିବା ନାହିଁ। ତେଣୁ ଏକ୍ସରେ ଯଦି ମାଇନସ୍ ଏକ୍ସ ଗୁଣିଦେବା, ତାହେଲେ ମାଇନସ୍ ଏକ୍ସ ସ୍କୋୟାର ହେବ। ଏଠି ପଡ଼ିଲା minus x, minus x square। Minus ଏକ୍ସକୁ ତା ବାଦେ 2ରେ ଗୁଣିବା। 2ରେ ଗୁଣିଲେ କେତେ ହେବ? ମାଇନସ୍ 2 ଏକ୍ସ।
ଭାଗଫଳରେ ଯାହା ପଡ଼ିବ, ଭାଜକର ଉଭୟ ପଦରେ ଗୁଣନ ହେବ।
ମାଇନସ୍ 2 ଏକ୍ସ। ଏବେ ମାଇନସ୍ କରିବା। ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଗଲା, ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍, ସେ କଟିଗଲେ 0। ତାପରଟାକୁ ଦେଖିବା। ଉପରେ ଅଛି ଏକ୍ସ, ତଳେ ଅଛି ମାଇନସ୍ 2 ଏକ୍ସ। ପ୍ଲସ୍ ହେଇଗଲା ତ ଏକ୍ସ ଇଏ ପ୍ଲସ୍ 2 ଏକ୍ସ ମିଶିଲେ 3 x, 3 x plus 6। ଏବେ ଥାର୍ଡ଼ ଷ୍ଟେପ୍କୁ ଦେଖିବା। ଏକ୍ସରେ ଆମେ କେତେ ଗୁଣିଲେ ଆମର 3 ଏକ୍ସ ହେବ? ଆମେ ଯଦି ଏକ୍ସରେ 3 ଗୁଣିଦେବା, ତାହେଲେ ଆମର 3 ଏକ୍ସ ହେବ। ଏଠି ପକାଇବା ପ୍ଲସ୍ 3, 3 ଏକ୍ସ ହେଲା। ସେ 3ଟା ପୁଣି 2ରେ ଗୁଣା ହେବ, 3 ଦୁଣେ 6। ଏବେ 3 ଏକ୍ସ ପ୍ଲସ୍ 6ରୁ 3 ଏକ୍ସ ପ୍ଲସ୍ 6 କଲେ ଭାଗଶେଷ ହେଲା ଆମର 0। ଏବେ ଆମର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଅନୁଶୀଳନୀ 3 ଇ 1 ନମ୍ବର। ଭାଜକ 2 ଏକ୍ସ ପ୍ଲସ୍ 1, ଭାଗଶେଷ 0, ଭାଗଫଳ 3 ଏକ୍ସ ହେଲେ ଭାଜ୍ୟ କେତେ? ଆମେ ଏଇ ସୂତ୍ରଟି ପିଲାବେଳୁ ଜାଣିଛେ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ସଜେଇକି ଲେଖିଦେବା। ଭାଜକ ହେଲା 2 ଏକ୍ସ ପ୍ଲସ୍ 1, ଗୁଣନ ଭାଗଫଳ ହେଲା 3x, ଭାଗଶେଷ ହେଲା 0। ଏବେ ୟାକୁ ଗୁଣିଦେବା, ଶୂନର କିଛି ମୂଲ୍ୟ ନାହିଁ, 3 ଦୁଣେ 6, 6x square. 3xଟା ଦୁଇଟା ଜାଗାରେ ଗୁଣା ହେଲା, 3 ଦୁଣେ 6, 6x square plus 3x। ଆମର ଡ୍ୟାସ୍ରେ ଏଇ ଉତ୍ତରଟି ମଧ୍ୟ ଲେଖା ହେବ, ବନ୍ଧନୀ ଭିତରେ ଅପସନ୍ଟି ଅଛି। ଡବଲ I, ଭାଜ୍ୟ 3x square, ଭାଗଶେଷ 0, ଭାଗଫଳ 3x, ଭାଜକ କେତେ? ଏଠାରେ ଆମେ କ'ଣ କରିବା? ଭାଜ୍ୟରୁ ଭାଗଶେଷକୁ ମାଇନସ୍ କରିଦେବା, ଯେତିକି ବଳିଲା ତାକୁ ଭାଗଫଳରେ ହରଣ କରିବା। ଭାଜ୍ୟରୁ, ଏଇଟା ହେଲା ଭାଜ୍ୟ, ଭାଜ୍ୟରୁ ଭାଗଶେଷ ମାଇନସ୍ କଲେ ଯେତିକି ବଳିଲା ତାକୁ ଆମେ ଯଦି ଭାଗଫଳରେ ଭାଗ କରିଦେବା, ଆମର ଭାଜକ ବାହାରି ପଡ଼ିବ। ଏଠି ଲେଖିବା ସୂତ୍ର, ଭାଜ୍ୟ ମାଇନସ୍ ଭାଗଶେଷ, ଇଏ ରହିବ ବ୍ରାକେଟ୍ ଭିତରେ, ହରଣ ଭାଗଫଳ। ଭାଜ୍ୟ ପାଇଁ ଲେଖା ହେଲା 3x square, ଭାଗଶେଷ ହେଲା 0, ହରଣ ଭାଗଫଳ ହେଲା 3x, 3x square ହରଣ 3x, 3x square. ଆମେ ଏଇଠି କାଟିକି ଲେଖିଦେବା, ଏକ୍ସ ଏକ୍ସ କଟିଗଲା, ଉପରେ ରହିଲା, ତଥାପି ବୁଝିବା ପାଇଁ ବୁଝେଇ ଦେଉଛି। 3xକୁ ଏକ୍ସରେ କାଟିଲେ 3x square, 3x square by 3x ଲେଖିକି ଏମିତି କଟେଇ ପାରିବା ମଧ୍ୟ। ଏକ୍ସ ଏକ୍ସ କଟିଲା, 3 3 କଟିଲା, ଉପରେ କେବଳ ଏକ୍ସ ରହିଲା। ଏବେ ଦେଖିବା ଥାର୍ଡ଼ I, ଭାଜ୍ୟ ଏତିକି, ଭାଗଶେଷ ଏତିକି, ଭାଜକ ଏତିକି ହେଲେ ଭାଗଫଳ କେତେ? ଭାଗଫଳର ସୂତ୍ର କେମିତି ବାହାରିବ? ଭାଜ୍ୟରୁ ଭାଗଶେଷ ଆମେ କ'ଣ କରିବା? ମାଇନସ୍ କରିଦେବା। ଲେଖିବା ଭାଜ୍ୟ ମାଇନସ୍ ଭାଗଶେଷ, ଭାଗଶେଷଟା ହେଲା ବଳକା, ବଳକାଟାକୁ ବାଦ ଦେଇ ଦେଇ ହରଣ କଲେ ବାହାରି ପଡ଼ିବ, ହରଣ ଭାଜକ। ଭାଜ୍ୟ ଜାଗାରେ ତା ମୂଲ୍ୟ ଲେଖିଲେ 6x cube plus 4x plus 1। ଏଗୁଡ଼ାକ ଆମେ ରଫ୍ରେ କରିକି ଡ୍ୟାସ୍ରେ କେବଳ ଉତ୍ତର ଲେଖିବା 1 ନମ୍ବର ବହିରେ କଲା ବେଳକୁ, କିନ୍ତୁ ତମେ ବୁଝିବା ପାଇଁ ମୁଁ ତୁମକୁ ଗୋଟି ଗୋଟି କରି ବୁଝାଉଛି। 6x cube plus 4x plus 1 minus 1 ହରଣ 2x କଟିଗଲା, 6x cube plus 4x ହରଣ 2x, 6x cube by 2x plus 4x by 2x। ଇଏ କଟିଗଲେ 2, ଏକ୍ସ ସ୍କୋୟାର କଟିଗଲେ, କ୍ୟୁ ଗୋଟେ କଟିଗଲା, ସ୍କୋୟାର ରହିଲା, 2 3 6, ତାମାନେ 3 ଉପରେ ଅଛି ଏକ୍ସ ସ୍କୋୟାର ପ୍ଲସ୍ ଏପଟେ କେବଳ 2। ଆମର ମଧ୍ୟ ଅପସନ୍ରେ 3x square plus 2 ଅଛି। ନେକ୍ସଟ ନମ୍ବର IV, ଭାଜକ ଏତିକି, ଭାଜ୍ୟ ଏତିକି, ଭାଗଫଳ 4x square plus 3 ହେଲେ ଭାଗ ଶେଷ କେତେ? ଆମେ ଏଠାରେ କ'ଣ କରିବା? ଭାଜକ ଆଉ ଭାଗଫଳ ଏ ଦୁଇଟାକୁ ଗୁଣିଦେବା, ଯେତିକି ହେଲା ଭାଜ୍ୟଟା ଆମର ସବୁଠାରୁ ବଡ଼ ସଂଖ୍ୟା, ଭାଜ୍ୟରୁ ସେଇଟା ମାଇନସ୍ କରିଦେଲେ ଆମର ଭାଗ ଶେଷଟି ବାହାରି ପଡ଼ିବ। ଏଠି ଆମେ କ'ଣ କରିବା? ଫାଷ୍ଟ ଗୁଣିବା ଭାଜକ ସହିତ ଭାଗଫଳକୁ। ସୂତ୍ରଟା ଲେଖିବା, ଭାଜକ ଯେଉଁଠି ନ ବୁଝିପାରିବ ପିଲାମାନେ, ତୁମେମାନେ ଏମିତି ଛୋଟ ହରଣ ଏକ୍ଜାମ୍ପଲ୍ ନେଇକରି ମୁଁ ଯେମିତି ଡାହାଣ ପଟେ ନେଇଛି ସେମିତି କଲେ ତୁମକୁ ବୁଝିବାକୁ ଆହୁରି ସହଜ ହେବ, ନିଜେ ନିଜେ ସୂତ୍ର ତିଆରି କରିପାରିବ। ଭାଜ୍ୟ ଜାଗାରେ ତା ମୂଲ୍ୟ ଲେଖିବା 8x4 plus 6x square plus 1 minus bracket ଭିତରେ ଏ ଦୁଇଟା ଲେଖାଯିବ ଭାଜକ 2x square ଗୁଣନ ଭାଗଫଳ ହେଲା 4x square plus 3, 8x to the power 4 plus 6x square plus 1। ଆକୁ ଗୁଣନ କଲେ କେତେ ହେବ? 4 ଦୁଣେ 8, 8x to the power 4, 2 3 6, 6 ଏକ୍ସର ସ୍କୋୟାର। ଏବେ ସବୁ କଟାକଟି କରିଦେବା। ମାଇନସ୍ ଅଛି, ନେକ୍ସଟ ଷ୍ଟେପ୍କୁ ମାଇନସ୍ ଖୋଲିଲେ ସାଇନ୍ଟା ବଦଳିଯିବ। 6x square plus 1 ଆର ସାଇନ୍ ବଦଳିଯିବ, ମାଇନସ୍ 6x square ହେବ। ଇଏ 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 କଟିଗଲା, ବାକି ରହିଲା ପ୍ଲସ୍ 1, ଯିଏକି ଆମର ହେଲା ଭାଗ ଶେଷ। ତାପରେ ନମ୍ବର ଭାଜକ 4x, ଭାଗଫଳ 3x plus 2, ଭାଗଶେଷ 2, ଭାଜ୍ୟ କେତେ? ଭାଜ୍ୟ ସୂତ୍ର କ'ଣ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ଯାହାକି ଆମେ 1 ନମ୍ବର କରିଥିଲେ ସେଇଭଳିଆ। ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଜକ ହେଲା 4x ଗୁଣନ ଭାଗଫଳ ହେଲା 3x plus 2 ଭାଗ ଶେଷ ହେଲା 2। 4 3 12, ଏକ୍ସ ସ୍କୋୟାର, 4 ଏକ୍ସକୁ 2ରେ ଗୁଣିଲେ 8 ଏକ୍ସ ପ୍ଲସ୍ 2। ଏବେ ଦେଖିବା 2 ନମ୍ବର, ଭାଗଫଳ ନିର୍ଣ୍ଣୟ କର। ଯେମିତି ବୁଝିଥିଲେ ଏକ୍ଜାମ୍ପଲ୍, ସେଇଭଳିଆ କରିବା। X square minus 11 x plus 28, ତାପରେ x minus 4, x minus 4। ଏବେ ଆଗ ଲେଖିଦେବା ଏକ୍ସ ମାଇନସ୍ 4। ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସରେ ଆମେ ଏକ୍ସ ଗୁଣିବା, ଏକ୍ସ ସ୍କୋୟାର। ଏବେ ଏକ୍ସକୁ ମାଇନସ୍ 4ରେ ଗୁଣିଲେ ମାଇନସ୍ 4 ଏକ୍ସ ହେଲା। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ଏଇଟା ପ୍ଲସ୍ ଚିହ୍ନ ଦିଆହେବ। ମାଇନସ୍ 11 ପ୍ଲସ୍ 4 ମାଇନସ୍ କଲେ ହେବ ମାଇନସ୍ 7 ଏକ୍ସ ପ୍ଲସ୍ 28। ଏବେ କ'ଣ କରିବା? ଲକ୍ଷ୍ୟ ରଖିବା, ଏକ୍ସରେ କେତେ ଗୁଣନ କଲେ ଆମର ମାଇନସ୍ 7 ଏକ୍ସ ହେବ। ଆମେ ଏଠି ମାଇନସ୍ 7 ଗୁଣନ କରିବା। Minus 7, minus 7 x, minus 7କୁ ମାଇନସ୍ 4ରେ ଗୁଣିଲେ ପ୍ଲସ୍ 28। ଏବେ ଏଠି ପ୍ଲସ୍ ଚିହ୍ନ, ଏଠି ମାଇନସ୍ ଚିହ୍ନ, କଟିଗଲେ 0। ଏକ୍ସ ମାଇନସ୍ 7 ହେଲା ଆମର ଭାଗଫଳ। ଭାଗଫଳ ସମାନ x minus 7। Double I, x square minus 11 x plus 28କୁ X minus 7ରେ ଭାଗ କରିବା। ସେମିତି ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସ ପଡ଼ିବ। ଏକ୍ସ ସ୍କୋୟାର, ଏକ୍ସକୁ ମାଇନସ୍ 7ରେ ଗୁଣିଲେ minus 7 x, x square x square କଟିଗଲେ 0। ମାଇନସ୍ 11 ପ୍ଲସ୍ 7, ଯିଏକି ମାଇନସ୍ 4 ଏକ୍ସ ପ୍ଲସ୍ 28 ହେଲା। ଏକ୍ସ ଏଠି ମାଇନସ୍ 4 ପଡ଼ିଲେ ମାଇନସ୍ 4 ଏକ୍ସ, ମାଇନସ୍ 4କୁ ମାଇନସ୍ 7ରେ ଗୁଣିଲେ ପ୍ଲସ୍ 28। ଏଠି ପ୍ଲସ୍ ଚିହ୍ନ, ଏଠି ମାଇନସ୍ ଚିହ୍ନ, 28ରୁ 28 ଗଲେ 0, ଇଏ ମଧ୍ୟ 0। ତେଣୁ ଏକ୍ସ ମାଇନସ୍ 4 ହେଲା ଆମର ଭାଗଫଳ। ଲେଖିବା ଭାଗଫଳ ସମାନ ଏକ୍ସ ମାଇନସ୍ 4। ଏବେ ଦେଖିବା triple I, x square plus 8 x plus 15, ତାକୁ ଭାଗ କରିବା। X square plus 8 x plus 15 କାହା ଦ୍ୱାରା ଭାଗ ହେବ? ଏକ୍ସ ପ୍ଲସ୍ 3 ସହିତ। ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ 3ରେ ଗୁଣିଲେ ପ୍ଲସ୍ 3 ଏକ୍ସ। ଏବେ ୟାକୁ ମାଇନସ୍ କରିବା, ଇଏ କଟିଲେ ହେବ 0। ଇଏ 8ରୁ 3 ଗଲେ 5, ଇଏ ହେଲା 15। 5 ଏକ୍ସ ପ୍ଲସ୍ 15। ଏବେ ଏକ୍ସରେ କେତେ ଗୁଣିବା? 5। 5ରେ ଗୁଣିଲେ 5 ଏକ୍ସ, ପୁଣି 5କୁ 3ରେ ଗୁଣିଲେ 5 ତିରି 15। ଇଏ ମାଇନସ୍ ମାଇନସ୍, 5 ଏକ୍ସରୁ 5 ଏକ୍ସ ଗଲେ 0, 15ରୁ 15 ଗଲେ ମଧ୍ୟ 0। ତେଣୁ ଭାଗଫଳ ଆମର ଏଠି କେତେ ହେଲା? ଏକ୍ସ ପ୍ଲସ୍ 5। ଏବେ ତାପର ନମ୍ବର କରିବା IV। X square minus 1, ତାକୁ ଭାଗ କରିବା ଏକ୍ସ ପ୍ଲସ୍ 1 ସହିତ। ଏକ୍ସ ପ୍ଲସ୍ 1ରେ ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଖାଲି ଏକ୍ସ। ଏକ୍ସ ସ୍କୋୟାର ଲେଖିଲେ, ଏକ୍ସକୁ ପ୍ଲସ୍ 1ରେ ଗୁଣିଲେ ପ୍ଲସ୍ ଏକ୍ସ। ଇଏ କଟିଗଲା, 0। ବାକି ଆମର କେତେ ରହିଲା? ଏକ୍ସ ତଳେ ମାଇନସ୍ ଚିହ୍ନ ଦିଆହେବ, ସେଇଟା ହେଲା ମାଇନସ୍ ଏକ୍ସ, ଉପରେ ଅଛି ମାଇନସ୍ 1। ଏବେ ଏକ୍ସରେ କେତେ ଗୁଣନ କଲେ ମାଇନସ୍ ଏକ୍ସ ହେବ? ମାଇନସ୍ 1। ମାଇନସ୍ 1 ଗୁଣିଲେ ସେଇଟା ହେଲା ମାଇନସ୍ ଏକ୍ସ। ମାଇନସ୍ 1ଟା ପୁଣି 1ରେ ଗୁଣା ହେବ, ଯାହା ଗୁଣା ହେବ ଉଭୟରେ। ଇଏ କଟିଗଲେ କେତେ ହେବ? ମାଇନସ୍, ଏଠି ପ୍ଲସ୍, ଏଠି ପ୍ଲସ୍, କଟିଗଲେ 0। ତେଣୁ ଆମର ଭାଗଫଳ କେତେ ହେଲା? ଏକ୍ସ ମାଇନସ୍ 1। ଏବେ ଭି ନମ୍ବର କରିବା। ଏକ୍ସ କ୍ୟୁବ୍ ପ୍ଲସ୍ 1, ଇଏ ହେଲା ଏକ୍ସ ପ୍ଲସ୍ 1। ମୁଁ ସଜେଇକି ଲେଖିଦେଇଛି। ଏକ୍ସକୁ କେତେରେ ଗୁଣିଲେ ଏକ୍ସ କ୍ୟୁବ୍ ହେବ? ଏକ୍ସକୁ ଆମେ ଯଦି ଏକ୍ସ ସ୍କୋୟାରରେ ଗୁଣିବା, ତାହେଲେ ଏକ୍ସ କ୍ୟୁବ୍ ହେବ। ଏକ୍ସ ସ୍କୋୟାରକୁ ପୁଣି ପ୍ଲସ୍ 1ରେ ଗୁଣିବା, ଏକ୍ସ ସ୍କୋୟାର। ମାଇନସ୍ କରିବା, ଏକ୍ସ କ୍ୟୁରୁ ଏକ୍ସ କ୍ୟୁବ୍ ଗଲେ 0। ବାସ୍, ଏକ୍ସ ସ୍କୋୟାର ତଳେ ମଧ୍ୟ ମାଇନସ୍ ଚିହ୍ନ ଦିଆହେବ। ତେଣୁ ଆମର ବଳିଲା କିଏ? X minus x square plus 1। ଏବେ ଦେଖିବା ନେକ୍ସଟ ଷ୍ଟେପ୍। ଏକ୍ସରେ କେତେ ଗୁଣନ କଲେ ମାଇନସ୍ ଏକ୍ସ ସ୍କୋୟାର ହେବ? ତେଣୁ ମାଇନସ୍ ଏକ୍ସ ଗୁଣିବା, ମାଇନସ୍ ଏକ୍ସ ସ୍କୋୟାର, ପୁଣି ସେ ମାଇନସ୍ ଏକ୍ସକୁ ପ୍ଲସ୍ 1ରେ ଗୁଣିବା, ମାଇନସ୍ ଏକ୍ସ। ଇଏ ମାଇନସ୍ ଏକ୍ସ ସ୍କୋୟାରରୁ ମାଇନସ୍ ଏକ୍ସ ସ୍କୋୟାର ପଳେଇବ, ଯିଏକି 0। ଏଇଟା ଯେଉଁ ମାଇନସ୍ ଅଛି, ତା ତଳେ ପ୍ଲସ୍ ଦିଆଯିବ, ପ୍ଲସ୍ ଏକ୍ସ ପ୍ଲସ୍ 1।
ଏବେ ଏକ୍ସ ପ୍ଲସ୍ ୱାନ୍ରେ ଆମେ କେତେ ଗୁଣିଲେ ଏକ୍ସ ପ୍ଲସ୍ ୱାନ୍ ହେବ? ପ୍ଲସ୍ ୱାନ୍ ଗୁଣିଲେ ଏକ୍ସ ପ୍ଲସ୍ ୱାନ୍ ଶୂନ। ଉତ୍ତର ହେଲା ବା ଭାଗଫଳ ଆମର କେତେ ହେଲା? X square minus x plus one. ଏବେ ତାପର ନମ୍ବର VI, x cube minus ୱାନ୍କୁ ଏଥିରେ ହରିବା। ଏକ୍ସ କ୍ୟୁ ମାଇନସ୍ ୱାନ୍ ଲେଖିଲେ ଏକ୍ସ ମାଇନସ୍ ୱାନ୍। ସେମିତି ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁ ହେବ? ଏକ୍ସ ସ୍କୋୟାର ଗୁଣିଲେ। ଏକ୍ସ କ୍ୟୁ ସ୍କୋୟାରକୁ ମାଇନସ୍ ୱାନ୍ରେ ଗୁଣିଲେ ପୁଣି ମାଇନସ୍ ଏକ୍ସ ସ୍କୋୟାର, ଇଏ କଟିଗଲେ କେତେ ହେବ? ଶୂନ। ଏଇଟା ହେଇଯିବ plus plus x square minus one. Next step, x-ray କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସରେ ପ୍ଲସ୍ ଏକ୍ସ ଗୁଣିଲେ। ତେଣୁ ପ୍ଲସ୍ ଏକ୍ସ ସ୍କୋୟାର, ଏକ୍ସକୁ ମାଇନସ୍ ୱାନ୍ରେ ଗୁଣିଲେ minus x, x square x square କଟିଗଲା, ଶୂନ। ଆଉ କିଏ ରହିଲା? ମାଇନସ୍ ଏକ୍ସ ଯେଉଁ ଲେଖା ହେଇଛି, ତା ତଳେ ପ୍ଲସ୍ ଚିହ୍ନ ଦିଆଯିବ, ପ୍ଲସ୍ ଏକ୍ସ ମାଇନସ୍ ୱାନ୍। ସେମିତି ଏକ୍ସରେ କେତେ ଗୁଣିଲେ ପ୍ଲସ୍ ଏକ୍ସ ହେବ? ପ୍ଲସ୍ ୱାନ୍। ଏଇଠି ହେଲା ପ୍ଲସ୍ ଏକ୍ସ, ଏକ ଏକ ଗୁଣିଲେ ମାଇନସ୍ ଏକ, କଟିଗଲେ ଶୂନ। ପ୍ଲସ୍ ମାଇନସ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଟିକିଏ ଭୁଲ ହେଲେ ଟୋଟାଲ୍ ହରଣଟା ଭୁଲ ହେଇଯିବ। ଭାଗଫଳ ଆମର ଏଠି ହେଲା କେତେ? X square plus x plus one. Number ତାପରେ ନମ୍ବର VII, two x-ray କେତେ ଗୁଣିଲେ ଟୁ ଏକ୍ସ କ୍ୟୁ ହେବ? ଟୁ ଏକ୍ସ ତ ଅଛି, କେବଳ ଏକ୍ସ ସ୍କୋୟାର ଗୁଣା ହେବ। ଟୁ ଏକ୍ସ କ୍ୟୁ ହେଲା। ଏକ୍ସ ସ୍କୋୟାରଟା ଏବେ ପୁଣି ୱାନ୍ରେ ଗୁଣା ହେବ, ଗୁଣିଲେ ସେଇ ଏକ୍ସ ସ୍କୋୟାର। ମାଇନସ୍ କରିବା, ଟୁ ଏକ୍ସ କ୍ୟୁରୁ ଟୁ ଏକ୍ସ କ୍ୟୁ ଗଲେ ଶୂନ। ଏଠି ମାଇନସ୍ ଏକ୍ସ ଅଛି, ଏଠି ମଧ୍ୟ ମାଇନସ୍ ହେଇଯିବ। ଦୁଇଟା ମାଇନସ୍ ଏକ୍ସ ସ୍କୋୟାର ହେଲେ କେତେ ହେବ? Minus two x square. Minus two x square plus x plus one ମଧ୍ୟ ସେଇଠି ଲେଖାଯିବ। ପୁଣି ନେକ୍ସଟ ଷ୍ଟେପ୍ରେ ଦେଖିବା, ଟୁ ଏକ୍ସରେ କେତେ ଗୁଣନ କଲେ ମାଇନସ୍ ଟୁ ଏକ୍ସ ସ୍କୋୟାର ହେବ? ଟୁ ଏକ୍ସ ତ ଅଛି, ତେଣୁ ଆମେ ଯଦି ମାଇନସ୍ ଏକ୍ସ ଗୁଣନ କରିଦେବା, ତାହେଲେ ମାଇନସ୍ ଟୁ ଏକ୍ସ ସ୍କୋୟାର ହେବ। ଏପଟେ ପଡ଼ିଲା minus x minus two x square, minus ଏକ୍ସକୁ plus ୱାନ୍ରେ ଗୁଣିଲେ ମାଇନସ୍ ଏକ୍ସ। ମାଇନସ୍ କରିବା, ଏଇ ମାଇନସ୍ ତଳେ ପ୍ଲସ୍ ଚିହ୍ନ ଦିଆଯିବ, ଏଇଠି ମଧ୍ୟ ମାଇନସ୍ ତଳେ ପ୍ଲସ୍ ଚିହ୍ନ ଦିଆଯିବ। ଦୁଇଟା ଏକ୍ସ ମିଶିଗଲେ କେତେ ହେଲା? ଟୁ ଏକ୍ସ ପ୍ଲସ୍ ୱାନ୍। ସେପଟେ ଟୁ ଏକ୍ସ ପ୍ଲସ୍ ୱାନ୍, ତେଣୁ ପ୍ଲସ୍ ୱାନ୍ ପଡ଼ିବ। ଟୁ ଏକ୍ସ ୱାନ୍କୁ ୱାନ୍ରେ ଗୁଣିଲେ ପ୍ଲସ୍ ୱାନ୍, ଶୂନ। ତେଣୁ ଆମର ଭାଗଫଳ କେତେ ବାହାରିଲା? X square minus x plus one. ଏହା ହେଲା ଆମର ଭାଗଫଳ। ଭାଗଫଳ ସମାନ x square minus x plus one. ଏବେ ତାପର ନମ୍ବର କରିବା, x cube minus four x square plus x plus six. ଆକୁ ଭାଗ କରିବା ମାଇନସ୍ ଏକ୍ସ ଆଉ ମାଇନସ୍ ୱାନ୍ ସହିତ। ମାଇନସ୍ ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁ ହେବ? ଯଦି ମାଇନସ୍ ଏକ୍ସ ସ୍କୋୟାର ଗୁଣନ କରାହୁଏ, ଏକ୍ସ କ୍ୟୁ ହେଲା। ଏବେ ମାଇନସ୍ ଏକ୍ସ ସ୍କୋୟାରଟା ପୁଣି ମାଇନସ୍ ୱାନ୍ରେ ଗୁଣନ କରାହେବ, ଗୁଣିଲେ କେତେ ହେଇଯିବ? Plus x square. ଦୁଇଟା ମାଇନସ୍ ଗୁଣିଲେ ପ୍ଲସ୍ ହୁଏ। ଏକ୍ସ କ୍ୟୁରୁ ଏକ୍ସ କ୍ୟୁ ଗଲା ଶୂନ। ଏଇଠି ମାଇନସ୍ ଚିହ୍ନ ଦିଆଯିବ, ତେଣୁ ଦୁଇଟା ମାଇନସ୍ ହେଇଗଲେ minus five x square plus x plus six. ଦେଖିବା ମାଇନସ୍ ଏକ୍ସରେ କେତେ ଗୁଣିଲେ ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର ହେଉଛି? ପ୍ଲସ୍ ଫାଇଭ୍ ଆଉ ଏକ୍ସ। ଏଇଠି ଟିକେ ଦେଖିଦେବ ପିଲାମାନେ, ଏମିତି ପାଞ୍ଚକୁ ପାଞ୍ଚ, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ତେଣୁ ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର। ଫାଇଭ୍ ଏକ୍ସକୁ ମାଇନସ୍ ୱାନ୍ରେ ଗୁଣିଲେ ମାଇନସ୍ ଫାଇଭ୍ ଏକ୍ସ। ଫାଇଭ୍ ଏକ୍ସ ସ୍କୋୟାରରୁ ଫାଇଭ୍ ଏକ୍ସ ସ୍କୋୟାର ଗଲେ ଶୂନ ହେବ। ଏଇଠି ପ୍ଲସ୍ ଚିହ୍ନ ଦିଆଯିବ, ତେଣୁ ଉପରେ ପ୍ଲସ୍ ତଳେ ପ୍ଲସ୍, ଏକ୍ସ ଆଉ ଫାଇଭ୍ ଏକ୍ସ ମିଶିଲେ କେତେ ହେବ? ସିକ୍ସ ଏକ୍ସ ପ୍ଲସ୍ ସିକ୍ସ। ଦେଖିବା ନେକ୍ସଟ ଷ୍ଟେପ୍, ମାଇନସ୍ ଏକ୍ସରେ କେତେ ଗୁଣନ କଲେ ପ୍ଲସ୍ ସିକ୍ସ ଏକ୍ସ ହେବ? ମାଇନସ୍ ଏକ୍ସରେ ଆମେ ଯଦି ମାଇନସ୍ ସିକ୍ସ ଗୁଣନ କରିବା, ତେଣୁ କେତେ ହେଲା ଆମର ଉତ୍ତର? Plus six X. ଦୁଇଟା ମାଇନସ୍ ଗୁଣିଲେ ଉତ୍ତର ପ୍ଲସ୍ ହେବ। ତାପରେ ମାଇନସ୍ ସିକ୍ସକୁ ମାଇନସ୍ ୱାନ୍ରେ ଗୁଣିଲେ ମଧ୍ୟ ପ୍ଲସ୍ ସିକ୍ସ, ଉଭୟ ସମାନ, କଟିଗଲେ ଶୂନ। ତେଣୁ ଭାଗଫଳ କେତେ ବାହାରିଲା? ଏତିକି। ଭାଗଫଳ ସମାନ Minus x square plus 5x minus 6। ଏବେ ତାପରେ ନମ୍ବର ଦେଖିବା, x cube minus 4x square plus x plus 6କୁ X minus 3ରେ। ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁ ହେବ? ଏକ୍ସ ସ୍କୋୟାର ଗୁଣିଲେ। ଏକ୍ସ ସ୍କୋୟାରକୁ ମାଇନସ୍ 3ରେ ଗୁଣିଲେ ମାଇନସ୍ 3 ଏକ୍ସ ସ୍କୋୟାର। ବିୟୋଗ କରିବା, ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ଯିଏକି minus x square plus x plus 6 ସବୁସ୍ତିକ ଏଇଠିକି ଓହ୍ଲେଇ ପଡ଼ିବ। ଏବେ ଏକ୍ସରେ କେତେ ଗୁଣନ କଲେ ଆମର ମାଇନସ୍ ଏକ୍ସ ସ୍କୋୟାର ହେବ? Minus x, minus x square minus x cube minus 3ରେ ଗୁଣିଲେ plus 3 X. ଏଠି ଦିଆହେଲା ପ୍ଲସ୍ ଚିହ୍ନ, 0 ଏକ୍ସ ଆଉ ଇଏ minus 3 x, minus 2 x plus 6। ଏବେ ଦେଖିବା ଏକ୍ସରେ କେତେ ଗୁଣନ କଲେ ମାଇନସ୍ 2 ଏକ୍ସ ହେବ? ମାଇନସ୍ 2 ଗୁଣନ କଲେ, ତେଣୁ ମାଇନସ୍ 2 ଏକ୍ସ ହେଲା। ମାଇନସ୍ 2କୁ 3ରେ ଗୁଣିଲେ ପ୍ଲସ୍ 6 ହେବ। ଉଭୟ ସମାନ, କଟିଗଲେ 0। ତେଣୁ ଭାଗଫଳ କେତେ ବାହାରିଲା? X square minus x minus 2। ଭାଗଫଳ ସମାନ x square minus x minus 2। ଏବେ ତାପରେ ନମ୍ବର, ଏଇଠି ଲେଖା ହେଇଛି ମାଇନସ୍ 2 ପ୍ଲସ୍ 3 ଏକ୍ସ। ଆମେ ତାକୁ ଓଲଟେଇ ଦେବା, ଏଇଟା ମଧ୍ୟ ଓଲଟେଇ ଦେବା। ବଡ଼ ଘାତଟା ସବୁବେଳେ ଆଗ ରହେ, ତେଣୁ ଆଗ କିଏ ଲେଖା ହେବ? 6 ଏକ୍ସ କ୍ୟୁ, ତାପରେ 5 x square. 6 x cube plus 5 x square minus 4। ଏଇଟା ମଧ୍ୟ ଓଲଟି ଯିବ। ମାଇନସ୍ 2 ପ୍ଲସ୍ 3 ଏକ୍ସ ଯେଉଁ ଲେଖା ହେଇଛି, ସେ ଲେଖା ହେବ ପ୍ଲସ୍ 3 ଏକ୍ସ, ତାପରେ ମାଇନସ୍ 2, ଯାହାଫଳରେ କି ଆମକୁ ହିସାବ କରିବାକୁ ସହଜ ହେବ। 3 ଏକ୍ସକୁ କେତେରେ ଗୁଣିଲେ 6 ଏକ୍ସ କ୍ୟୁ ହେବ? 3 ଏକ୍ସକୁ ଆମେ ଯଦି 2 ଏକ୍ସ ସ୍କୋୟାରରେ ଗୁଣିବା, 2 ଏକ୍ସ ସ୍କୋୟାରକୁ ମାଇନସ୍ 2ରେ ଗୁଣିଲେ ମାଇନସ୍ 4 ଏକ୍ସ ସ୍କୋୟାର, ଇଏ କଟିଗଲା 0, ଇଏ ତଳେ ପ୍ଲସ୍ ଚିହ୍ନ ଦିଆଯିବ। 5 4 9 ମିଶିଗଲେ 9 ଏକ୍ସ ସ୍କୋୟାର ହେବ, ମାଇନସ୍ 4। ଏବେ ଦେଖିବା 3 ଏକ୍ସରେ କେତେ ଗୁଣନ କଲେ ଆମର 9 ଏକ୍ସ ସ୍କୋୟାର ହେଉଛି। 3 ଏକ୍ସରେ ଆମେ ଯଦି ସେଇ 3 ଏକ୍ସ ଗୁଣିବା, ତାହେଲେ 9 ଏକ୍ସ ସ୍କୋୟାର, ତାପରେ 3 ଏକ୍ସକୁ ମାଇନସ୍ 2ରେ ଗୁଣିଲେ ମାଇନସ୍ 6 ଏକ୍ସ। ତାପରେ ଷ୍ଟେପ୍ କରିବା, 9 ଏକ୍ସ ସ୍କୋୟାରରୁ 9 ଏକ୍ସ ସ୍କୋୟାର ଗଲେ 0, ଏଇଟା ପ୍ଲସ୍ 6 ଏକ୍ସ ହେଇଯିବ, ମାଇନସ୍ 4। ଏବେ ଦେଖିବା 3 ଏକ୍ସରେ କେତେ ଗୁଣିଲେ 6 ଏକ୍ସ ହେବ। ଯଦି 2 ଗୁଣିଦେବା, 3 ଦୁଣେ 6, ତାମାନେ ଏଠି ଗୁଣା ହେବ, ଲେଖା ହେବ ପ୍ଲସ୍ 2, ଇଏ ହେଲା 6 ଏକ୍ସ, 2କୁ ମାଇନସ୍ 2ରେ ଗୁଣିଲେ ମାଇନସ୍ 4, କଟିଗଲେ 0 ହେଲା ଉତ୍ତର। ଆଉ ଭାଗଫଳ ହେଲା 2 x square plus 3 x plus 2। ତାପର ନମ୍ବର, ଭାଗଫଳ ଆଉ ଭାଗଶେଷ ନିର୍ଣ୍ଣୟ କର। 2 ନମ୍ବର ଯେମିତି କଲେ 3 ନମ୍ବର ଠିକ୍ ସେଇଭଳିଆ। 3 ନମ୍ବର ଷ୍ଟାର୍ଟ କରିବା। ଏକ୍ସ ପ୍ଲସ୍ 1କୁ ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ପ୍ଲସ୍ 56। ତେଣୁ ଏକ୍ସରେ ଗୁଣିବା, ଏକ୍ସ ସ୍କୋୟାର, ଏକ୍ସକୁ 1ରେ ଗୁଣିଲେ ପ୍ଲସ୍ ଏକ୍ସ, ଇଏ କଟିଗଲା, ମାଇନସ୍ ଚିହ୍ନ ଦିଆହେଲା। 15ରୁ ଏକ୍ସ ଗଲେ କେତେ ହେବ? 14 ଏକ୍ସ ପ୍ଲସ୍ 56। ଏବେ ଦେଖିବା ଏକ୍ସରେ କେତେ ଗୁଣିଲେ 14 ହେବ। ଏକ୍ସରେ ଆମେ ଯଦି 14 ଗୁଣିବା, ତାହେଲେ 14 ଏକ୍ସ ହେବ। 14 ଏକ୍ସ, 14କୁ 1ରେ ଗୁଣିଲେ ପ୍ଲସ୍ 14। 14 ଏକ୍ସରୁ 14 ଏକ୍ସ ଗଲେ 0, 56ରୁ 14 ଗଲେ 6ରୁ 4 ଗଲେ 2, 5ରୁ 1 ଗଲେ 4। 42 ହେଲା ଆମର ଭାଗ ଶେଷ। ଆମେ ଲେଖିବା ଭାଗଫଳ ଏତିକି, ଭାଗଶେଷ ଏତିକି। ଭାଗଫଳ ଏକ୍ସ ପ୍ଲସ୍ 14, ଭାଗଶେଷ ହେଲା 42। ତାପର number double I, x square minus 12 x plus 30, ତାକୁ ଏକ୍ସ ମାଇନସ୍ 1ରେ ଭାଗ କରିବା। ଏକ୍ସରେ କେତେ ଗୁଣିବା? ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଲା, ଏକ୍ସକୁ ମାଇନସ୍ 1ରେ ଗୁଣିଲେ ମାଇନସ୍ ଏକ୍ସ। ଏବେ ମାଇନସ୍ କରିବା, ଏଠି ପ୍ଲସ୍ ଚିହ୍ନ ଦିଆହେଲା, ଇଏ ମାଇନସ୍ 12 ଏକ୍ସ, ଇଏ ହେଲା ପ୍ଲସ୍ ଏକ୍ସ, ତାମାନେ ମାଇନସ୍ 11 ଏକ୍ସ ହେବ ପ୍ଲସ୍ 30। ଏକ୍ସରେ କେତେ ଗୁଣିଲେ ମାଇନସ୍ 11 ହେବ?
ସେଇ ମାଇନସ୍ 11 ଗୁଣିଲେ ମାଇନସ୍ 11 ଏକ୍ସ। ମାଇନସ୍ 11କୁ ମାଇନସ୍ 1ରେ ଗୁଣିଲେ ପ୍ଲସ୍ 11। ଇଏ ମାଇନସ୍ 11 ପ୍ଲସ୍ 11 କଟିଗଲା। 30ରୁ 11 ଗଲେ 10ରୁ 1 ଗଲେ 9, 2ରୁ 1 ଗଲେ 1, 19। ତାମାନେ ଭାଗଫଳ ହେଲା ଏକ୍ସ ମାଇନସ୍ 11, ଭାଗ ଶେଷ ହେଲା 19। ତାପରେ ଦେଖିବା ଥାର୍ଡ଼ I. Triple ଆଇରେ ଦେଲା ଏମିତି ଅସଜଡ଼ା ହେଇକି ଅଛି, ମୁଁ ତାକୁ ସଜାଡ଼ିକି ଲେଖିଛି। ତା ବାଦେ ଆମର ଭାଗକ୍ରିୟା କରିବା। ବୃହତ୍ତମ ଘାତଟିକି ଆଗ ଲେଖାଯିବ, ତା ତଳକୁ ଛୋଟ ଗୁଡ଼ାକ ଲେଖାଯିବ। 2 ଏକ୍ସରେ କେତେ ଗୁଣିଲେ 4 ଏକ୍ସ ସ୍କୋୟାର ହେବ? 2 ଏକ୍ସରେ ଆମେ ଏଠି 2 ଏକ୍ସ ଗୁଣିବା, 4 ଏକ୍ସ ସ୍କୋୟାର। 2 ଏକ୍ସରେ ମାଇନସ୍ 1 ଗୁଣିଲେ ମାଇନସ୍ 2 ଏକ୍ସ, ପ୍ଲସ୍ ଚିହ୍ନ ଦିଆଯିବ, ମାଇନସ୍ 6, ଇଏ ହେଲା ପ୍ଲସ୍, ମାଇନସ୍ 4 ଏକ୍ସ ମାଇନସ୍ 7, ମାଇନସ୍ 2 ଗୁଣିଲେ ମାଇନସ୍ 4 ଏକ୍ସ, ମାଇନସ୍ 2କୁ ମାଇନସ୍ 1ରେ ଗୁଣିଲେ ପ୍ଲସ୍ 2, ଇଏ କଟିଗଲା, ଇଏ ମାଇନସ୍ 7 ମାଇନସ୍ 2 ମାଇନସ୍ 9। ଭାଗଫଳ ହେଲା 2 ଏକ୍ସ ମାଇନସ୍ 2, ଭାଗ ଶେଷ ହେଲା ମାଇନସ୍ 9। ଏବେ I V କରିବା। ଆକୁ ମଧ୍ୟ ସଜେଇକିରି ଲେଖିବାକୁ ପଡ଼ିବ। ପ୍ରଥମେ ଲେଖା ହେବ 27 ଏକ୍ସ କ୍ୟୁ, ବୃହତ୍ତମ ଘାତଟି ଆଗ ଲେଖା ହେବ 27 ଏକ୍ସ କ୍ୟୁ, ତାପରେ ମାଇନସ୍ 9 ଏକ୍ସ ସ୍କୋୟାର। ଏଇଟା ମୁଁ ସଜେଇକି ଏଠି ଲେଖିଦେଇଛି। ଏବେ ଦେଖିବା 3 ଏକ୍ସରେ କେତେ ଗୁଣନ କଲେ ଆମର 27 ଏକ୍ସ କ୍ୟୁ ହେବ। 9 ଏକ୍ସ ସ୍କୋୟାର ଗୁଣନ କଲେ 27 ଏକ୍ସ କ୍ୟୁ। 9 ଏକ୍ସ ସ୍କୋୟାରକୁ ମାଇନସ୍ 1ରେ ଗୁଣିଲେ ମାଇନସ୍ 9 ଏକ୍ସ ସ୍କୋୟାର, ଇଏ ମାଇନସ୍ 9, ଏଠି ପ୍ଲସ୍ ଚିହ୍ନ ଦିଆହେଲେ 0। ଓହ୍ଲେଇଲା କିଏ? 6 ଏକ୍ସ ପ୍ଲସ୍ 1, ଯିଏକି ତଳ ଷ୍ଟେପ୍କୁ ଆସିଲା। 3 ଏକ୍ସରେ କେତେ ଗୁଣିଲେ 6 ଏକ୍ସ ହେବ? ପ୍ଲସ୍ 2 ଗୁଣିଲେ 6 ଏକ୍ସ, 2କୁ ମାଇନସ୍ 1ରେ ଗୁଣିଲେ ମାଇନସ୍ 2, 6 ଏକ୍ସରୁ 6 ଏକ୍ସ ଗଲା 0, ଏଠି ପ୍ଲସ୍ ଚିହ୍ନ ଦିଆହେଲା, 1 ଆଉ ଇଏ 2 ମିଶିଗଲେ ପ୍ଲସ୍ 3, ତାମାନେ ଭାଗ ଶେଷ ହେଲା 3, ଭାଗଫଳ ହେଲା ଏତିକି। ଭାଗଫଳ ସମାନ 9 ଏକ୍ସ ସ୍କୋୟାର ପ୍ଲସ୍ 2, ଭାଗ ଶେଷ ସମାନ ପ୍ଲସ୍ 3। ତାପରେ ଭି ନମ୍ବର କରିବା। 8 ଏକ୍ସ କ୍ୟୁ ମାଇନସ୍ 1, ଇଏ ହେଲା 2 ଏକ୍ସ ପ୍ଲସ୍ 1। 2 ଏକ୍ସକୁ କେତେରେ ଗୁଣିଲେ 8 ଏକ୍ସ କ୍ୟୁ ହେବ? 4 ଏକ୍ସ ସ୍କୋୟାର, 4 ଦୁଣେ 8, ଇଏ ହେଲା ଏକ୍ସ କ୍ୟୁ, ତେଣୁ 4 ଏକ୍ସ ସ୍କୋୟାର। 4 ଏକ୍ସ ସ୍କୋୟାରକୁ ପୁଣି ପ୍ଲସ୍ 1ରେ ଗୁଣିଲେ ପ୍ଲସ୍ 4 ଏକ୍ସ ସ୍କୋୟାର। 8 ଏକ୍ସ କ୍ୟୁରେ 8 ଏକ୍ସ କ୍ୟୁ ପଳେଇଲା 0, ଇଏ ରହିଲା ମାଇନସ୍ 4 ଏକ୍ସ ସ୍କୋୟାର ମାଇନସ୍ 1। 2 ଏକ୍ସରେ କେତେ ଗୁଣନ କଲେ ମାଇନସ୍ 4 ଏକ୍ସ ସ୍କୋୟାର ହେବ? ମାଇନସ୍ 2 ଏକ୍ସ ଗୁଣିଲେ। ମାଇନସ୍ 2 ଏକ୍ସକୁ ଏଠି ହେଲା ମାଇନସ୍ 4 ଏକ୍ସ ସ୍କୋୟାର, ପୁଣି ମାଇନସ୍ 2 ଏକ୍ସକୁ ପ୍ଲସ୍ 1ରେ ଗୁଣିଲେ ମାଇନସ୍ 2 ଏକ୍ସ, ମାଇନସ୍ କରିବା, ଇଏ ଗଲା 0, ପ୍ଲସ୍ ଚିହ୍ନ ଦିଆହେଲା, ପ୍ଲସ୍ 2 ଏକ୍ସ ମାଇନସ୍ 1। ଏବେ 2 ଏକ୍ସ ପ୍ଲସ୍ 1ରେ 2 ଏକ୍ସରେ କେତେ ଗୁଣିଲେ ସେ 2 ଏକ୍ସ ହେବ? ସେ ପ୍ଲସ୍ 1 ଗୁଣିବା, ପ୍ଲସ୍ 1 2 ଏକ୍ସ, 1କୁ 1ରେ ଗୁଣିଲେ ପ୍ଲସ୍ 1, 2 ଏକ୍ସରୁ 2 ଏକ୍ସ ଗଲେ 0, ଇଏ ମାଇନସ୍ ଅଛି, ତଳେ ମାଇନସ୍ ଚିହ୍ନ ଦିଆଗଲା, ମାଇନସ୍ 2 ହେଲା ଆମର ଉତ୍ତର। ତେଣୁ ଭାଗଫଳ ହେଲା 4 x square minus 2 x plus 1, ଭାଗ ଶେଷ ହେଲା ମାଇନସ୍ 2। ତାପର ନମ୍ବର ଏକ୍ସ କ୍ୟୁ ମାଇନସ୍ 1କୁ ହରଣ କରାଯିବ ମାଇନସ୍ ଏକ୍ସ ଆଉ ମାଇନସ୍ 1 ସହିତ। ତେଣୁ ମାଇନସ୍ ଏକ୍ସରେ କେତେ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର ଯଦି ଗୁଣିବା ତାହେଲେ ଏକ୍ସ କ୍ୟୁ ହେବ। ମାଇନସ୍ ଏକ୍ସ ସ୍କୋୟାରକୁ ମାଇନସ୍ 1ରେ ଗୁଣିଲେ ପ୍ଲସ୍ ଏକ୍ସ ସ୍କୋୟାର, ଇଏ କଟିଗଲା 0, ମାଇନସ୍ ଏକ୍ସ ସ୍କୋୟାର ମାଇନସ୍ 1।
ମାଇନସ୍ ଏକ୍ସରେ କେତେ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର ହେବ? ପ୍ଲସ୍ ଏକ୍ସ ଗୁଣିଲେ ଆଡ଼ୁ ମାଇନସ୍ ଏକ୍ସ ସ୍କୋୟାର ହେଲା। ଏକ୍ସକୁ ମାଇନସ୍ ୱାନ୍ରେ ଗୁଣିଲେ ମାଇନସ୍ ଏକ୍ସ, ଇଏ କଟିଗଲେ ଶୂନ। ମାଇନସ୍ ଏକ୍ସଟା କ'ଣ ହେଇଯିବ? ପ୍ଲସ୍ ଚିହ୍ନ ଦିଆହେବ ସେଇଠି। ଏକ୍ସ ମାଇନସ୍ ୱାନ୍, ମାଇନସ୍ ଏକ୍ସରେ କେତେ ଗୁଣିଲେ ପ୍ଲସ୍ ଏକ୍ସ ହେବ? ମାଇନସ୍ ଏକ୍ସରେ ଆମେ ଯଦି ମାଇନସ୍ ୱାନ୍ ଗୁଣିବା, ତାପରେ ମାଇନସ୍ ୱାନ୍କୁ ମାଇନସ୍ ୱାନ୍ରେ ଗୁଣିଲେ ପ୍ଲସ୍ ୱାନ୍। ଏକ୍ସରୁ ଏକ୍ସ ଗଲେ ଶୂନ। ଇଏ ତଳେ ଅଛି, ଉପରେ ଅଛି ମାଇନସ୍ ୱାନ୍, ତଳେ ମଧ୍ୟ ସେଠି ମାଇନସ୍ ଚିହ୍ନ ଦିଆଯିବ। ଦୁଇଟା ମାଇନସ୍ ୱାନ୍ ହେଲେ ମାଇନସ୍ ଟୁ। ତେଣୁ ଆମର ଏଠି ଭାଗଫଳ ହେଲା କେତେ? Minus x square plus x minus one, ଆଉ ଭାଗ ଶେଷ ହେଲା ମାଇନସ୍ ଟୁ। ଏବେ ତାପରେ ନମ୍ବର କରିବା। ଏର ମାନ ନିର୍ଣ୍ଣୟ କର। ଯଦି x square minus 5 x plus a x plus two ଦ୍ୱାରା ବିଭାଜ୍ୟ, ତା ମାନେ ଆମକୁ ଭାଜ୍ୟ ଆଉ ଭାଜକ ଦିଆଯାଇଛି। ଏର ମାନ ନିର୍ଣ୍ଣୟ ହେବ। ବିଭାଜ୍ୟ ଅର୍ଥ ଏଠି ଭାଗ ଶେଷଟା ଆମର ନିହାତି ଶୂନ ହେଉଥିବା ଦରକାର। ଆମେ ଏଠି ଭାଗ କ୍ରିୟା କରିବା, ଭାଗ ଶେଷ କେତେ ହେଉଛି ଦେଖିବା। ପ୍ରଥମେ ଭାଗ କରିବା, ଏକ୍ସକୁ କେତେରେ ଗୁଣିଲେ ଏକ୍ସ ସ୍କୋୟାର ହେବ, ସେଇ ପ୍ରୋସେସରେ ଆମେ କରିବା। ଏକ୍ସ ସ୍କୋୟାର, ଏକ୍ସକୁ ଟୁରେ ଗୁଣିଲେ ପ୍ଲସ୍ ଟୁ ଏକ୍ସ, ମାଇନସ୍ କରିବା ଶୂନ। ଉପରେ ମାଇନସ୍ ଫାଇଭ୍ ଏକ୍ସ, ତଳେ ମଧ୍ୟ ମାଇନସ୍ ଚିହ୍ନ ଦିଆହେବ। 5 2 7, minus seven x plus a। ପୁଣି ନେକ୍ସଟ ଷ୍ଟେପ୍ କରିବା। ଏକ୍ସରେ କେତେ ଗୁଣିଲେ ମାଇନସ୍ ସେଭେନ୍ ଏକ୍ସ ହେବ? ମାଇନସ୍ ସେଭେନ୍ ଗୁଣିଲେ। ଉପରେ ଲେଖିବା ମାଇନସ୍ ସେଭେନ୍। ତାପର ଷ୍ଟେପ୍କୁ ଯାଇକି ଏର ମୂଲ୍ୟ ବାହାରିବ। ମାଇନସ୍ ସେଭେନ୍ ଏକ୍ସ, ପୁଣି ମାଇନସ୍ ସେଭେନ୍କୁ ପ୍ଲସ୍ ଟୁରେ ଗୁଣିଲେ ମାଇନସ୍ 14। ଇଏ କଟିଯିବ, ଶୂନ ହେବ। ମାଇନସ୍ 14ଟା ହେଇଯିବ ପ୍ଲସ୍ 14, କାରଣ ସେଠି ପ୍ଲସ୍ ଚିହ୍ନ ଦିଆହେବ ତାପର ଷ୍ଟେପ୍କୁ। ତେଣୁ ଆମର ଫାଇନାଲି ଭାଗଶେଷ ବାହାରିଲା ଏ ପ୍ଲସ୍ 14। କିନ୍ତୁ ଯେହେତୁ ବିଭାଜ୍ୟ ବୋଲି ଲେଖାଯାଇଛି, ତେଣୁ ଭାଗଶେଷ ବା ଏ ପ୍ଲସ୍ 14 ଆମର ଶୂନ ହେବା ଆବଶ୍ୟକ। ତେଣୁ ଏର ମୂଲ୍ୟ କେତେ ହେବ? ପ୍ଲସ୍ 14ଟା ଏପଟେ ଅଛି, ସେପଟକୁ ପଳେଇଲେ ମାଇନସ୍ 14 ହେଇଯିବ। ତେଣୁ ଆମର ଏଠାରେ ଏର ମୂଲ୍ୟ ବା ଏର ମାନ ବାହାରିଲା ମାଇନସ୍ 14। I ନମ୍ବରଟି ଯେମିତି କରାହେଲା, ଡବଲ୍ I, triple I ମଧ୍ୟ ଠିକ୍ ସେମିତି କରାଯିବ। ଭାଗ କରାଯିବ, ଭାଗ ଶେଷକୁ ଶୂନ ନିଆ ହେଇକି କରାହେବ। ସେମିତି ଦେଖିବା, ଟୁ ଏକ୍ସରେ କେତେ ଗୁଣିଲେ ଫୋର୍ ଏକ୍ସ ସ୍କୋୟାର ହେବ? ଟୁ ଏକ୍ସରେ ଆମେ ଯଦି ଟୁ ଏକ୍ସ ଗୁଣିବା, two x four x square, two ଏକ୍ସକୁ minus ୱାନ୍ରେ ଗୁଣିଲେ ମାଇନସ୍ ଟୁ ଏକ୍ସ, ମାଇନସ୍ କରାହେବ। ଫୋର୍ ଏକ୍ସ ସ୍କୋୟାରରୁ ଫୋର୍ ଏକ୍ସ ସ୍କୋୟାର ଗଲେ ଶୂନ। ଏଠି ମାଇନସ୍ ଅଛି, ତାମାନେ ପ୍ଲସ୍ ହେଇଯିବ ଚିହ୍ନଟି। ମାଇନସ୍ ଛଅ ପ୍ଲସ୍ ଦୁଇ, ତାମାନେ ମାଇନସ୍ ଚାରି ହେବ ଉତ୍ତର। ମାଇନସ୍ ଫୋର୍ ଏକ୍ସ ପ୍ଲସ୍ ଏ ହେଲା। ଏବେ କ'ଣ କରିବା? ଟୁ ଏକ୍ସରେ ଆମେ ଯଦି ମାଇନସ୍ ଟୁ ଗୁଣିବା, ତାହେଲେ ଆମର ମାଇନସ୍ ଫୋର୍ ଏକ୍ସ ହେବ। ମାଇନସ୍ ଫୋର୍ ଏକ୍ସ, ମାଇନସ୍ ଟୁକୁ ପୁଣି ମାଇନସ୍ ୱାନ୍ରେ ଗୁଣିଲେ ପ୍ଲସ୍ ଟୁ, ମାଇନସ୍ କରିବା। ମାଇନସ୍ ଫୋର୍ ଏକ୍ସରୁ ମାଇନସ୍ ଫୋର୍ ଏକ୍ସ ଗଲେ ଶୂନ। ଇଏ ହେଲା ଏ ମାଇନସ୍ ଟୁ। ଆମର ଯେହେତୁ ବିଭାଜ୍ୟ, ତେଣୁ ଏ ମାଇନସ୍ ଟୁ ହେବ ଶୂନ। ଏର ମୂଲ୍ୟ କେତେ ହେବ? ମାଇନସ୍ ଟୁଟା ସେପଟକୁ ଗଲେ ପ୍ଲସ୍ ଟୁ, ଡାହାଣ ପଟକୁ ଗଲେ। ଅତଏବ ଏର ମାନ ପ୍ଲସ୍ ଟୁ। ଟ୍ରିପଲ୍ I କରିବା। ଥ୍ରୀ ଏକ୍ସ ପ୍ଲସ୍ ୱାନ୍ ଦେଖିବା, ଥ୍ରୀ ଏକ୍ସରେ କେତେ ଗୁଣନ କଲେ ସିକ୍ସ ଏକ୍ସ ସ୍କୋୟାର ହେବ? ଥ୍ରୀ ଏକ୍ସରେ ଆମେ ଯଦି ଟୁ ଏକ୍ସ ଗୁଣନ କରିବା, ତିନି ଦୁଣେ ଛଅ, ଦୁଇଟା ଏକ୍ସ ଗୁଣିଲେ x square, two x, six x square, two ଏକ୍ସକୁ plus ୱାନ୍ରେ ଗୁଣିଲେ plus two x, six x ସ୍କୋୟାରରୁ six X square ଗଲା ଶୂନ। ଇଏ ମାଇନସ୍ ଫୋର୍ ମାଇନସ୍ ଟୁ ଏକ୍ସ ମିଶିଲେ ହେଲା ମାଇନସ୍ ସିକ୍ସ ଏକ୍ସ ପ୍ଲସ୍ ଏ। ତାପରେ ଷ୍ଟେପ୍ କରିବା। ଥ୍ରୀ ଏକ୍ସରେ କେତେ ଗୁଣିଲେ ମାଇନସ୍ ସିକ୍ସ ଏକ୍ସ ହେବ? ଥ୍ରୀ ଏକ୍ସରେ ଆମେ ଯଦି ମାଇନସ୍ ଟୁ ଗୁଣିବା, ମାଇନସ୍ ସିକ୍ସ ଏକ୍ସ, ମାଇନସ୍ ଟୁକୁ ପ୍ଲସ୍ ୱାନ୍ରେ ଗୁଣିଲେ ମାଇନସ୍ ଟୁ, ଇଏ ହେଲା ପ୍ଲସ୍, ଏଇଠି ମଧ୍ୟ ପ୍ଲସ୍ ଚିହ୍ନ ଦିଆଯିବ। ତେଣୁ ଏ ପ୍ଲସ୍ ଟୁ, ତାମାନେ ଆମର ଯେହେତୁ ବିଭାଜ୍ୟ ଦିଆଯାଇଛି, ଏ ପ୍ଲସ୍ ଟୁ ସମାନ ଶୂନ, ଏର ମୂଲ୍ୟ ହେବ ମାଇନସ୍ ଟୁ।
ତେଣୁ ଏର ମାନ ଲେଖିବା ସମାନେ -2। ଆଶା କରୁଛି ପିଲାମାନେ, ଏ ଚାପ୍ଟରଟି ତୁମେମାନେ ବହୁତ ଭଲରେ ବୁଝିପାରିଥିବ। ଭଲ ଲାଗିଲେ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମେମାନେ ନୋଟିଫିକେସନ୍ ପାଇବ।